ନମସ୍କାର। ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଆଜି ଯେହେତୁ ବିଶ୍ୱକର୍ମା ପୂଜା, କେମିତି କ'ଣ ସବୁ ହେଉଛି, ଆମର ପ୍ରିପାରେସନ୍ ଚାଲିଛି, ତ ଦେଖିବା ଚାଲନ୍ତୁ। ଆଦ୍ୟା, ପୁନମ ଆଉ ମାଣିକ ବି ମସଲା ପାଇଁ ପୁରା ରସୁଣ ଫେସୁଣ ପୁରା ଛଡ଼ଉଛନ୍ତି ଏବେ। ଆଉ ଏପଟେ ବସିଛି ମାଣିକ ଆମର। ସେ ଯେହେତୁ ଆମ ଭିଡ଼ିଓରେ ନୂଆ ଆସିଛି, ତ ଲାଜ କରୁଛି ଛୁଆଟା। ଭୋଗ ବି ଆମର ମାଇଁ ପୁରା ପୂଜା ସରିଗଲାଣି। ମୁଁ ଟିକେ ଆସିବାଟା ଲେଟ୍ କରିଦେଲି। ଏବେ ଭୋଗ ତିଆରି ହେଉଛି, ମାଇଁ ଭୋଗ ବନଉଛନ୍ତି ଏବେ। ତ ଆମର ବୋହୂମାନେ ବି ସବୁ ଆସିକି ପହଞ୍ଚି ଯାଇଛନ୍ତି। ଏ ଟିକ, ଏଇ ହେଲା ଆମର ବଡ଼ ବୋହୂ। ତାପରେ ଏଇ ବୋହୂ, ଏ ସେକେଣ୍ଡ, ଏଇ ଏ ବୋହୂ ଆମର ସେକେଣ୍ଡ ବୋହୂ। ତାପରେ ପୁଣି ଥାର୍ଡ ବୋହୂ। ଆହୁରି ଜଣକୁ ଛାଡ଼ିକି ପଳେଇ ଆସିଛନ୍ତି। ଆଉ ନେଇକି ଆସିଲନି ଆମର ରିନୁ। ତ ଏଇଟା ରିନୁ, ହାଇ କରିଦିଅ ସାଙ୍ଗମାନଙ୍କୁ।
ଏଇଟା ଦେଖା।
ଏ ଆମର ଚିକୁ। ଆଜି ଯେହେତୁ ବିଶ୍ୱକର୍ମା ପୂଜା, ସମସ୍ତେ ଖୁସି ଅଛନ୍ତି।
କି ଏଲା ଏଇ ସିଲିଣ୍ଡର ନାହିଁ ତୁମର ତ?
ମାଇଁ ଆମର ଏବେ ପୁରା ବ୍ୟସ୍ତ ଅଛନ୍ତି ଭୋଗ ବାଣ୍ଟିବାରେ।
ବାଣ୍ଟିବାରେ ବ୍ୟସ୍ତ ଅଛି ମୁଁ।
ଆଉ ନାଇଁ, କିଛି କହିପାରିବି ନାହିଁ।
ହାତ କାମ କରୁଛି, ପାଟିଟା ତ
ପାଟି ତ କଥା ହଉଛି ନା।
ପାଟି ତ କଥା କହିପାରିବ ନା।
ହଁ।
ଭିଡ଼ ହେଇଛନ୍ତି, ଭକ୍ତମାନଙ୍କୁ ଭୋଗ ବାଣ୍ଟୁଛି। ଛୋଟ ଛୋଟ ଭକ୍ତମାନେ
ପୁରା ଭୋଗ ନେବା ପାଇଁ ବ୍ୟସ୍ତ ହେଇଗଲେଣି ଆମର ଭକ୍ତମାନେ ସବୁ। ଆଉ ବାହାରେ ଟିକେ ଦେଖିବା କେତେ ସବୁ ଭକ୍ତମାନେ ଅଛନ୍ତି ଆମର।
ହଁ, ବଡ ଦୂର କଥା କୁହେ ଏଇ ଛୁଆଟା। ଏଇଟା ଏଇ ବାପିର ଝିଅ, ଏଇଟା ବାପିର ଝିଅ।
ନିନି।
ହଁ, ଏଇଟା ଜାଣିଛି, ଏଇଟା।
ପଡ଼ିଯିବ।
ତୁଇ ବାପିର ଝିଅ ନା? ହେଁ।
ନିନି।
ନାଇଁ ଛୁଆ।
ନିନି, ବଡ ମାମା ସାଥିରେ କଥା ହେଇଯା ତ।
ନୁଇକିନା ଦେଖୁଛି ଏବେ।
କାଲି କେଡ଼େ ବଢ଼ିଆ କାନ୍ଦୁଥିଲା ନାଇଁ କି? ଆଉ ତୁ କାନ୍ଦନା। ହଁ।
ଭୋଗ ଏବେ ସମସ୍ତେ ଧରି ସାରିଲେଣି ଛୁଆମାନେ ତ।
ତମେ ଖାଇକି ରେଡି ହେଇଯାଇଥ ତ ପାଣି ଦେଇଦେଲେ। ଆଉ ଏ ବାପ ଏଇ।
ସିଏ ତାର ଭୋଗ ପାଇଲା ତ ପଳେଇ ଯାଉଛି, ଆଉ କାହାକୁ ଜଗିବନି।
ଏଇ ଖୋଲି।
ଆମ ବୋହୂ ତାଙ୍କ ନାତିଆକୁ ପୁରା ପାଟିରେ ପୁରା, ସିଏ ତ କହିବେ, ଆଉ ମୁଁ କଣ କହିବି ଆଉ।
ଗୋଟେ ଲୋକ ପଳେଇଛ ନା, ଗୋଟେ ଅଛନ୍ତି।
ହଁ।
ଜଗିକିନା ନେବେ। ହଁ କରୁଛି।
ଟିକୁ, ଖାଇପାରୁଛ ନା ନାଇଁ? ହଁ।
ଏଇ ଲବ କୁଶ।
ଟିକୁ ବହୁତ ଦିନ ଆସିନି ବୋଲି ଭୁଲି ଗଲାଣି, ଆଉ ସେ କିଛି କହୁନାହିଁ ନା। ଟିକୁ, ଭୁଲିଗଲୁ ନା କଣ? ଏଇଠି ଆମର ଖାଇବାରେ ଦୁଇ ଜଣ ବ୍ୟସ୍ତ ଅଛନ୍ତି। ଆମର ଏବେ ଖାଇବା ବି ଷ୍ଟାର୍ଟ ହେଇଯାଇଛି।
ଆମର ସରି ବି ଗଲାଣି।
ଆଉ ଆମର ରିନୁ ଖାଇବନି କି? ଏଇଠି ଆମର ଜଣେ ବୋହୂ ବି ଖାଇସାରିଲେଣି, ସେପଟେ ବି ଖାଇକି ସାରିଲେଣି, ସେ ଆର ବୋହୂ ବି ଆମର ଖାଇସାରିଲେଣି, ସମସ୍ତେ ଖାଇସାରିଲେଣି।
ହଁ।
ଥାଉ ଥାଉ।
ଆଉ ଅଛ କି? ଆସୁନ, ବସ।
ତମ ଝିଅ।
ରିନୁ, ମତେ ବସାଅ।
ବସିବା, ବସିବା। I କିଛି ନାହିଁ, ଏଠିକି I I.
ବସେଇବ? ଏବେ ପୁଣି ଆଉ ଗୋଟେ ଫେଜ୍ ବସିଛନ୍ତି। ଏବେ ଆମ ଘର ଲୋକମାନେ ସବୁ ବସିଛନ୍ତି।
ଖାଇସାରିଲି ଗୋଟେ ଆସ।
ମାମୁଁର ବି ଖିଆ ସରିଗଲା, ସେପଟେ ବି ସରିଗଲାଣି ସମସ୍ତଙ୍କର। ଏପଟେ ଆଉ ଆଣ ପୁରୀ।
ଆଉ ଦିଟା ପୁରୀ ଆଣ ତ।
ତୋତେ ଝୁଳ ଦେବି କି?
ଗିଲାସ ହେଲେ ପାଣି ଟିକେ ଟିକେ ଦେଇଥିଲେ।
ନାଇଁ ନାଇଁ, ଦେଖିବ।
ଆଳୁ ଦିଅ ନା।
ଝୁଳ।
ହୁଁ, ଆଳୁ ହେଇଗଲା, ଯା ନେଇଯା। ପାଣି ଟିକେ ଆଣିଦବ।
ହଉ ହଉ, ଓକେ ଓକେ, ସବୁ ଦିଆହବ, ବ୍ୟସ୍ତ ହୁଅନି।
ହଁ, ସେଠି ଭେଟି ଦେଇଥିଲା ଯେ ଭିତରେ ରଖ।
ସେମାନେ ପୁରା କଣ ପୁରା ଲାଗି ପଡ଼ିଛନ୍ତି ଖାଇବାରେ। ଆଉ ଏପଟେ ଖୁଡ଼ି ଆଉ ମାଇଁ ଆଉ ଖୁଡ଼ି ପୁରା ଦି ଜଣ ଯାକ ବି ଲାଗି ପଡ଼ିଛନ୍ତି। ଆଉ କାହାର କଣ ଦରକାର?
ତରକି ଦରକାର କହିଦେ।
ଆଣ ଯା, ଯା। ଆଣ, ଆଣ। ବହୁତ ବହୁତ ଖୁସି ଅଛନ୍ତି ଆମର ସବୁ ଭକ୍ତମାନେ।
ଭାଉଜ ତ ନାଇଁ।
ଆଉ ତମେ ରାତିରେ ଆସିବେ।
ସେଥିପାଇଁ ଭାବି ପାରୁନି ନା।
ସିଏ ନ ନେଇକରି ଯିବ କି ଖାଇସାରିବ ବୋଲି।
ଯା, ଖାଇକି ଟିକେ ଦୌଡ଼ିବେ। ହଁ।
ନାଇଁ ଦେ, ନାଇଁ ଦେ।
ଆମର ସ୍ପେଶାଲ ଗେଷ୍ଟ ଯୋଉ ଆସିଥିଲେ, ଖାଇକି ଏବେ ବସିଛନ୍ତି।
ଆଉ ପାନ ଫାନ ବ୍ୟବସ୍ଥା କର ଆଉ।
ଗୁଟକା ଫୁଟକା ବ୍ୟବସ୍ଥା ଅଛି ନା ନାହିଁ ଏ ସ୍ପେଶାଲ ଗେଷ୍ଟ ମାନଙ୍କର ପାଇଁ?
ଦରକାର।
ହଁ, ଗୁଟକା ଫୁଟକା ଖାଇଥାନ୍ତେ, ଗୁଟକା ଦରକାର ହଉଥିଲା ବୋଧେ। ଏଇଠି ଆମେ ବସିଛୁ ଏବେ।
ସନ୍ଧ୍ୟା ହେଇଯାଉଛି।
ସନ୍ଧ୍ୟା ହେଇଗଲାଣି ତ ପୁରା ଅନ୍ଧାର ଅନ୍ଧାର ବି ଦେଖାଯାଉଛି। ଛୁଆମାନେ ସବୁ ଖାଲି ଚିଲଉଛନ୍ତି। ଆମର କୃଷ୍ଣା ବେଲୁନ ଧରିକି ପୁରା ଫାଇଟ୍ କରୁଛି। ଆଉ ଏମିତିଆ ବି ଆମର ଗେଷ୍ଟ ମାନେ ଅଛନ୍ତି, ନେଇକି ପଳଉଛନ୍ତି, ଖାଇଲେ ଖାଇଲେ ଆହୁରି ଧରିକି ବି ପଳେଇଲେ। ଏମିତିଆ ଗେଷ୍ଟ ମାନଙ୍କୁ ଆଉ କେବେ ଡାକିବାନି।
ୟୁଟ୍ୟୁବରେ ସେମିତି ନା।
ଆଜି ଛୁଟି, ଆଜି ଛୁଟି।
କାଇଁ ଦେଖା।
ଏ ଭିତରେ ବି କିଛି କିଛି ଠକ ବି ଛୁଆ ଅଛନ୍ତି। ହେଁ, ଠକ ଠକ ପିଲା ବି ଅଛନ୍ତି। କାମ ବାହାନାରେ ପାଠ
ପଢା କହୁଛ।
ଲିଟିଲ ଷ୍ଟାର ମାନେ ଖାଇବା ପାଇଁ ବସିଛନ୍ତି। ଏଇଠି କୋଏଲ, ଏପଟେ ଆମର ଇତି ତରକାରୀ।
ଇଏ ତରକାରୀ ଟିକେ ଦିଅ ମାମାକୁ।
ହଉ, ଏପଟେ ସବୁ ବସିଛନ୍ତି।
ମାକୁଡ଼ି।
ଦେ। ପୁରୀ ଖାଇବୁ? ହଉ, ଆସୁଛି, ଆସିଗଲା ଏବେ ପୁରୀ। କଟକ ଲିପି ପାଇଁ କଟକ ଦୁଇଟା ଦେଇଦିଅ।
ଭଦ୍ର ବସିଲା ଆଉଥରେ।
ସମସ୍ତେ ପୁରୀ ଖାଇଲେ ହବ ନା?
ଭଦ୍ର ବସିଲା ଆଉଥରେ।